ସରକାର ସ୍କୁଲର ଉନ୍ନତି ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହିସବୁ ଯୋଜନା ଫେଲ୍ ମାରୁଛି। ବିଶେଷ କରି ଉପାନ୍ତ ଅଞ୍ଚଳରେ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁର୍ଲି ପ୍ରାଥମିକ ବିଦ୍ୟାଳୟକୁ ଲାଗିଛି ଟ୍ରାନ୍ସଫର୍ମର। ସ୍କୁଲ ଉପରେ ଝୁଲୁଛି 33 କେଭି ବିଦ୍ୟୁତ ତାର। ସ୍କୁଲ ନିର୍ମାଣାଧୀନ କୋଠା ଅଧପନ୍ତରିଆ ହୋଇ ରହିଛି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଶେଷରେ ଏନ୍ସିପିସିଆର୍ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନୋଟିସ୍ କରିଛି।
ସ୍କୁଲକୁ ଲାଗିଛି ଟ୍ରାନ୍ସଫର୍ମର। ସ୍କୁଲ ଉପରେ ଝୁଲୁଛି 33 କେଭି ବିଦ୍ୟୁତ ତାର। ବିପଦରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ, ଚିନ୍ତାରେ ଅଭିଭାବକ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଚଟୁଅନକା ପଞ୍ଚାୟତ କୁର୍ଲି ଗାଁର ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ଶ୍ରେଣୀଗୃହର ଅଭାବ ଯୋଗୁଁ ଗୋଟିଏ କୋଠରୀରେ ପଢୁଛନ୍ତି ଦୁଇଟି ଶ୍ରେଣୀର ପିଲା। ଏପରିକି ବାରଣ୍ଡାରେ ମଧ୍ୟ ପଢୁଛନ୍ତି ପିଲା। 2016-17ରେ କୋଠା ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରିନି।
ଗୋଟେ କ୍ଲାସ୍ରେ ଦୁଇଟା ଶ୍ରେଣୀ ବସୁଛୁ, ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛେ। ବର୍ଷା ହେଲେ ତିନିଟା ଚାରିଟା ଶ୍ରେଣୀ ବସୁଛୁ, ବସି ନି ପାରବା। ସ୍କୁଲରେ ଶୌଚାଳୟ ବନୁ।
3 କ୍ଲାସ୍ର ଛୁଆ 4 କ୍ଲାସ୍ର ପାଠ ବି ଶୁଣୁଛେ, ଆଉ 4 କ୍ଲାସ୍ର ଛୁଆ 3 କ୍ଲାସ୍ର ପାଠ ବି ଶୁଣୁଛେ। ଆଉ ରହିଲା ସ୍କୁଲର ସମସ୍ୟା, ସ୍କୁଲକେ ଲାଗିକରି ଟ୍ରାନ୍ସଫର୍ମର ଅଛେ, ସ୍କୁଲ ଉପରେ 33 କେଭିର ତାର ଝୁଲିକରି ରହିଛେ, ଓପନ୍ ଝୁଲିକରି ରହୁଛେ, ରୋଡ଼ ସାମ୍ନାରେ ସ୍କୁଲ ଅଛେ, କୌଣସି ପ୍ରଶାସନ ଆଖି ଦେଖା ନାଇଁନ। କେବେ ବି ସ୍କୁଲ ସାମ୍ନାରେ ସ୍କୁଲ ରୋଡ଼ ଉପରେ ଅଛେ ବୋଲିକରି କିଏ ବି ଭିଜିଟ୍ କରବାକେ ନାଇଁ ଆସବାର।
ସ୍କୁଲ ସମସ୍ୟା ନେଇ ବିଭିନ୍ନ ସମୟରେ ଅନେକ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ବିପଦରେ ଛାତ୍ରଛାତ୍ରୀ ଥିବା ଅଭିଯୋଗ କରି ସ୍ଥାନୀୟ ମାନବାଧିକାର କର୍ମୀ ଏନ୍ସିପିସିଆର୍ ପାଖରେ ଅଭିଯୋଗ କରିଥିଲେ। ଏନ୍ସିପିସିଆର୍ ବଲାଙ୍ଗୀର ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ହେଲେ ବଲାଙ୍ଗୀର ଜିଲ୍ଲାପାଳ କୌଣସି ପଦକ୍ଷେପ ନେଇନଥିଲେ। ଶେଷରେ ଏନ୍ସିପିସିଆର୍ ନୋଟିସ୍ ପାଇବାର 10 ଦିନ ଭିତରେ ଉତ୍ତର ରଖିବା ପାଇଁ କହିଛନ୍ତି। ଯଦି ଜିଲ୍ଲାପାଳ କୌଣସି ଉତ୍ତର ନ ରଖନ୍ତି, ତେବେ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳ କମିଶନ ପାଖରେ ହାଜର ହେବା ପାଇଁ ସମନ ଜାରି କରିବେ ବୋଲି ନୋଟିସ୍ରେ ଉଲ୍ଲେଖ କରାଯାଇଛି।
ଗୋଟେ ଗୋଟେ କ୍ଲାସ୍ରେ ଦୁଇଟା କ୍ଲାସ୍ର ଛୁଆ ବସୁଛନ୍, ଗୋଟେ ବଧା ବରଣ୍ଡାରେ ବସୁଛନ୍। ପ୍ରୋବ୍ଲେମ୍ ତ ହଉଛେ, ଛୁଆ ବେଶୀ ଆଉ କୁଠରୀ କମ୍ ହଉଛେ। ବନଉଛେ, ଏଟା ତ କେତେ ଦିନ ଚାଲିଛେ ଯେ ତ ସେଟା କେବେ କମ୍ପ୍ଲିଟ୍ ହୁଏ ନାହିଁ। କେନ୍ତା ହେବା ଯେ ସେଟା କେତେବେଲେ କେନ୍ତା କାଣା ହେବା ଲାଗିକିନା ଅଛି, ଫେର୍ ସେଟା ତ ପ୍ରୋବ୍ଲେମ୍ ହଉଛେ।
ବିଦ୍ୟାଳୟର ଅଧାପନ୍ତରିଆ ହେଇକରି ରହିଛେ ବରଷ ବରଷ ଧରିକରି। ତା ଉପରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍, 33 କେଭିର ଇଲେକ୍ଟ୍ରିକ୍ ପୋଲ୍ ଯାଇଛି। ତାହାକୁ ନେଇ ବାରମ୍ବାର ଗାଁର କର୍ତ୍ତୃପକ୍ଷ ମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆନାଇ। ବର୍ତ୍ତମାନ ଗୋଟିଏ ସୋକଜ ନୋଟିସ୍ ଜିଲ୍ଲାପାଳ ବଲାଙ୍ଗୀରକୁ ଜାତୀୟ ଶିଶୁ ସୁରକ୍ଷା କମିଶନ ଜାରି କରିଛନ୍ତି।
କେବେ ସ୍କୁଲର ସମସ୍ୟା ଦୂର ହେଉଛି ଏବଂ ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ପାଠ ପଢୁଛନ୍ତି, ତାକୁ ହିଁ ଅପେକ୍ଷା। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ report, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.